ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଆଜି ବାସନରୁ ଷ୍ଟିକର୍ ଦାଗ କେମିତି ଛଡ଼େଇବା ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି। ଷ୍ଟିକର୍ ଦାଗ ଯଦି ଲାଗିଥିବ ବାସନ ଜମା ଭଲ ଲାଗେନି। ତ ଷ୍ଟିକର୍ ବାହାର କରିସାରିଲା ପରେ ତା ଦାଗ କେମିତି ଛଡ଼େଇବା ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋର ଏଇଟା ଗୋଟେ ନୂଆ ପ୍ରେସର୍ କୁକର୍ ଆଣିଛି, ଆପଣଙ୍କ ସାମ୍ନାରେ ହିଁ ମୁଁ କରିକି ଦେଖେଇବି। ଦେଖନ୍ତୁ, ତାର ଷ୍ଟିକର୍ ଚାଲନ୍ତୁ ବାହାର କରିବା। ଷ୍ଟିକର୍ଟା ବାହାର କରିଦେଲି, ବାସ୍ ଏମିତି ତା ତଳେ ଦାଗ ହେଇକି ଲାଗିଥାଏ। ଷ୍ଟିକର୍ ବାହାର କଲେ କ'ଣ ହେବ, ତା ଦାଗଟା ଛଡ଼େଇବା ମେନ୍ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆଉ ଗୋଟେ ବାସନ ବି ଦେଖାଉଛି। ଦେଖନ୍ତୁ, ୟାର ବି ଷ୍ଟିକର୍ ଦାଗଟା ଅଛି। କେମିତି ଛଡ଼େଇବା ଦେଖନ୍ତୁ। ବୋରୋ ପ୍ଲସ୍ କ୍ରିମ୍ ଟିକେ ନେଇଯିବେ, ତାପରେ ଆପଣ ସ୍ପଞ୍ଜ କିମ୍ବା ତୁଳା ଦେଇକି ଘଷିବେ। ମୁଁ ଏ ବାସନଟା ଗୋଟେ ଥର ବ୍ୟବହାର କରିଦେଇଥିଲି, ମାନେ ଗ୍ୟାସ୍ ଚୁଲାରେ ବସେଇଥିଲି। ତାକୁ ମୁଁ ସଫା କରିକି ଦେଖେଇବି। ଦେଖନ୍ତୁ, ଘଷିଲି, ସ୍ପଞ୍ଜରେ ମଧ୍ୟ ପୋଛିଦେଲି, କିନ୍ତୁ ବିଲକୁଲ ଛାଡ଼ିଲାନି। ଆପଣ ବି ସେ ଭୁଲ ଜମା କରିବେନି। ଷ୍ଟିକର୍ ଦାଗ ପୁରା ଉତାରି ସାରିଲା ପରେ ହିଁ ଆପଣ ରୋଷେଇ କରିବେ। ମୁଁ ଗୋଟେ ଥର ହିଁ ବସେଇଛି, କିନ୍ତୁ ମୋ ଷ୍ଟିକର୍ ଦାଗ ସବୁଦିନ ପାଇଁ ରହିଗଲା। ତ ଚାଲନ୍ତୁ ବର୍ତ୍ତମାନ ସେ ନୂଆ ପ୍ରେସର୍ କୁକର୍ର ଷ୍ଟିକର୍ ଦାଗ ଛଡ଼େଇବା। ଦେଖନ୍ତୁ, ଏମିତି ଟିକେ କ୍ରିମ୍ ନେଇଯିବେ, ସ୍ପଞ୍ଜ ସାହାଯ୍ୟରେ, ସ୍ପଞ୍ଜ ବା ତୁଳା ଯେକୌଣସି ସାହାଯ୍ୟରେ ତାକୁ ଟିକେ ଏମିତି ଆସ୍ତେ ଆସ୍ତେ ଘଷିଦେବେ। ଦେଖନ୍ତୁ, କିନ୍ତୁ ୱାନ୍ସ ଚୁଲିରେ ବସାଇଲା ପରେ ଷ୍ଟିକର୍ ଦାଗଟା ପଡ଼ିଯାଇ ବିଲକୁଲ ଛାଡ଼େନି। ଆପଣଙ୍କୁ ଦେଖିଲି ନା ସେ ବାସନଟା ମୋର କେମିତି ଖରାପ ଦେଖାଯାଉଛି। ଦେଖନ୍ତୁ, ତାପରେ ଟିକେ ସ୍ପଞ୍ଜ ନେଇକି ଶୁଖିଲାରେ ଏମିତି ପୋଛିଦେବେ, ପୁରା ପରିଷ୍କାର ହେଇଯିବ। ଦେଖନ୍ତୁ, ଏପଟ ସାଇଡ଼୍ ନାହିଁ, ସେପଟ ସାଇଡ଼୍ ନାହିଁ, ପୁରା ପରିଷ୍କାର। ଆପଣ ଷ୍ଟିକର୍ ଦାଗ ଉତାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ନମସ୍ତେ।